ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ରାୟଯୋଗ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ବେଶ ପସନ୍ଦ ମଧ୍ୟ କରୁଥିବେ ଓ ଏଥିରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ରିୟାଙ୍କୁ ଭଲ ଭାବରେ ଜାଣିଥିବେ, ଯିଏକି ଶୀତଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରିୟାଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର, ଯେଉଁଥିପାଇଁ ତାଙ୍କୁ ଏହି ସିରିଏଲଟି ଛାଡ଼ିବାକୁ ପଡ଼ିବ। ତେବେ କ'ଣ ହୋଇଛି ରିୟାଙ୍କର, କାହିଁକି ତାଙ୍କୁ ଏହି ସିରିଏଲଟି ଛାଡ଼ିବାକୁ ପଡ଼ିବ ଓ ତାଙ୍କ ବଦଳରେ ଆପଣମାନେ ନୂଆ ରିୟା ଭାବରେ କାହାକୁ ଦେଖିବାକୁ ପାଇବେ, ସବୁକିଛି ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରାୟଯୋଗ ସିରିଏଲରେ ରିୟା ନେଗେଟିଭ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ରିୟାଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ସେ ଖୁବ୍ ଶୀଘ୍ର ଏହି ସିରିଏଲଟି ଛାଡ଼ିବା ପାଇଁ ଯାଉଛନ୍ତି ତାଙ୍କର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଓ କ'ଣ ହୋଇଛି ତାଙ୍କର ସେ ଏପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସିରିଏଲ୍ ଛାଡ଼ିବା ପରେ ଏହାର ଟିଆର୍ପିକୁ ବଜାୟ ରଖିବା ପାଇଁ ଏହି ସିରିଏଲଟି ପ୍ରଡ୍ୟୁସର ନୂଆ ଦିଆ ଭାବରେ ଆପଣମାନଙ୍କୁ ଆଣିବାକୁ ଯାଉଛନ୍ତି ସୁଚିତ୍ରା ସ୍ୱାଇଁକୁ, ଯାହାକୁ ଆପଣମାନେ ଆଗରୁ ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉର୍ବି ବା ସୁଚିତ୍ରା ସ୍ୱାଇଁକୁ ନେଇ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।